ସଂଖ୍ୟାଲଘୁ ଭୋଟ ଯଦି ସବୁବେଳେ କଂଗ୍ରେସକୁ ଯାଆନ୍ତା, ତାହେଲେ ଭଦ୍ରକ ଆସନ ଅନ୍ୟ ଦଳ ଜିତିବାର ସମ୍ଭାବନା ହିଁ ରହନ୍ତା ନାହିଁ। ତେଣୁ ସଂଖ୍ୟାଲଘୁ ଭୋଟ ଅନେକାଂଶରେ ଭାଗ ଭାଗ ହେଉଛି। ମୁଁ ଗତ ନିର୍ବାଚନରେ ଆପଣଙ୍କୁ ସ୍ପଷ୍ଟ ଭାବରେ, ମାନେ ବ୍ୟକ୍ତିଗତ ଅଭିଜ୍ଞତାରୁ କହିପାରେ ଯେ କିଛି ସଂଖ୍ୟାଲଘୁ ଭୋଟ ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ମିଳିଥିଲା। ମାନେ ବିଜେପିକୁ ପ୍ରାୟତଃ ସଂଖ୍ୟାଲଘୁ ଭୋଟ ଦିଅନ୍ତି ନାହିଁ, କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତି ବ୍ୟକ୍ତିଗତ ଆକର୍ଷଣରେ କିଛି ଲୋକ ଭୋଟ ଦେଇଥିଲେ। ତେଣୁ ଏମିତି ଗୋଟେ ଆପଣ ଯେ ଆମେ ଯେଉଁ ବ୍ଲାଇଣ୍ଡଲି କହିଦେଉ ଯେ ପୁରା ସଂଖ୍ୟାଲଘୁ ଭୋଟ କଂଗ୍ରେସକୁ ଚାଲିଯିବ ବା ପୁରା ସଂଖ୍ୟାଲଘୁ ଭୋଟ ବିଜେଡ଼ିକୁ ଚାଲିଯିବ, ଏମିତି ହୁଏ ନାହିଁ। ସବୁବେଳେ ସବୁ ବର୍ଗର ଭୋଟ ବିଭାଜିତ ହୁଏ। ଯେ ଧରନ୍ତୁ ଆମେ କହୁଛେ ଚଷା ଭୋଟ ସେଇଟା ଚାଲିଯିବ ସମ୍ବଲପୁରରେ ନଗେନ୍ଦ୍ର ପ୍ରଧାନଙ୍କ ପାଖକୁ, କାରଣ ସେ ନିଜେ ଚଷା, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଚଷା। ତେଣୁ କୌଣସି ଗୋଟେ କମ୍ୟୁନିଟି ଏଜ୍ ଏ ହୋଲ୍ କାହାକୁ ଭୋଟ ଦିଅନ୍ତି ନାହିଁ। ସବୁବେଳେ ସବୁ କମ୍ୟୁନିଟିରେ ଡିଭିଜନ୍ ଥାଏ। ଅପରାଜିତା ଷଡ଼ଙ୍ଗୀଙ୍କର ବି ରାଜନୀତି ବହୁତ ବର୍ଷର ନୁହଁ, 5 ବର୍ଷ ରାଜନୀତି। ଯେତେବେଳେ ଗତ ଥର ଆସିଲେ ନୂଆ ଥିଲେ, ତାଙ୍କ ପଛରେ ବିଜେପି ସଂଗଠନ ଅଛି, ମନ୍ମଥ ରାଉତରାୟଙ୍କ ପଛରେ ବିଜେଡ଼ି ସଂଗଠନ ଅଛି ଏବଂ ନୱାଜଙ୍କ ପଛରେ କଂଗ୍ରେସ ସଂଗଠନ ଅଛି। ତେଣୁ ଯାହାର ସଂଗଠନ ଅଧିକ, ଯେଉଁ ଦଳ ଯେତେ ଅଧିକ ଶ୍ରମ କରିବ, ଯେତେ ଅଧିକ ଶକ୍ତି ଖଟେଇବ, ସେଇ ଦଳ ଜିତିବ। ବିଜେପିର ଭବିଷ୍ୟତ ନିର୍ଭର କରୁଛି ତାଙ୍କର କେନ୍ଦ୍ରୀୟ ନେତାମାନଙ୍କ ଉପରେ। ଓଡ଼ିଶା ବିଜେପିରେ ଏମିତି ଜଣେ ବି ନେତା ନାହାନ୍ତି ଯାହାଙ୍କର ସାରା ରାଜ୍ୟରେ ପ୍ରଭାବ ଅଛି। ଧରନ୍ତୁ ଧର୍ମେନ୍ଦ୍ର ପ୍ରଧାନ, ସେ ନିଜ ନିର୍ବାଚନ ମଣ୍ଡଳୀରେ ଛନ୍ଦି ହେଇକରି ଅଛନ୍ତି। ସେ ଅନ୍ୟ ନିର୍ବାଚନ ମଣ୍ଡଳୀକୁ ଏଥର ପ୍ରଚାର କରିବାକୁ ଯିବା ସମ୍ଭବ ହେଉନି ତାଙ୍କ ପାଇଁ। ମନମୋହନ ସାମଲ ନିଜ ନିର୍ବାଚନ ମଣ୍ଡଳୀରେ ସୀମିତ। ପ୍ରାୟ ବିଜେପି ନେତା ନିଜ ନିଜ ସୀମା ଭିତରେ ସଂକୁଚିତ। ତେଣୁ ସେମାନେ ସବୁବେଳେ ନଡ୍ଡା, ଶାହା ଏବଂ ମୋଦିଙ୍କ ଉପରେ ନିର୍ଭର କରିବେ ଏବଂ ନଡ୍ଡା, ଶାହା ଏବଂ ମୋଦି ସେମାନେ କେଉଁଠି ନା କେଉଁଠି ନିର୍ବାଚନ ସମୟରେ ନବୀନ ପଟ୍ଟନାୟକଙ୍କୁ ଯଦିଓ ଆକ୍ରମଣ କରିବେ, କିନ୍ତୁ ଆପଣ ଦେଖିବେ 2019ରେ ଆକ୍ରମଣର ଯେଉଁ ସ୍ୱର ଥିଲା, 2024 ବେଳକୁ ଆକ୍ରମଣର ସେ ସ୍ୱର ନାହିଁ। ଅମିତ ଶାହା ଉଖାଡ଼କେ ଫେଙ୍କ ଦो ବୋଲିକିରି କହିଲେ, କିନ୍ତୁ 2019ରେ ଯେଉଁ ଷ୍ଟ୍ରେଙ୍ଗଥ ଥିଲା, 2024ରେ ଅମିତ ଶାହାଙ୍କର ଭଏସ୍ରେ ସେ ଷ୍ଟ୍ରେଙ୍ଗଥ ନାହିଁ। ତେଣୁ ବିଜେଡ଼ିକୁ ଖୁସିରେ ରଖିବା ପାଇଁ ସମସ୍ତେ କେଉଁଠି ନା କେଉଁଠି ଉଦ୍ୟମ କରୁଛନ୍ତି ଏବଂ 2024 ନିର୍ବାଚନ ସରିଗଲା ପରେ ଜୁନ୍ 4 ତାରିଖ ପରେ ଆପଣ ଲେଖିକି ରଖନ୍ତୁ, Naveen Patnaik is going to be a mega player in national politics. ନବୀନ ପଟ୍ଟନାୟକଙ୍କର ସମର୍ଥନ ଉପରେ ଆଗାମୀ ଦିନର ବିଜେପି ସରକାରର ଭବିଷ୍ୟତ ନିର୍ଭର କରିବ। ଏଇଟା ଜୁନ୍ 4 ତାରିଖ ପରେ ଅତି ସ୍ପଷ୍ଟ ହେଇଯିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।